ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ 2023 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି 2023 ନବବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ବନ୍ଧୁଗଣ, ଆଜି ଆମେ ଜାଣିବା 2023 ବର୍ଷର ଧନୁରାଶିର ବାର୍ଷିକ ରାଶିଫଳ ବିଷୟରେ ଏବଂ ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ବନ୍ଧୁଗଣ, ଧନୁ ରାଶି ରାଶିଚକ୍ରର ନବମ ରାଶି ଅଟେ ଏବଂ ଧନୁ ରାଶି ଅଗ୍ନି ତତ୍ତ୍ୱର ରାଶି ଏବଂ ଧନୁ ରାଶିର ସ୍ୱାମୀ ବୃହସ୍ପତି ଗ୍ରହ ଅଟନ୍ତି। ଧନୁ ରାଶିର ବ୍ୟକ୍ତି ବିଶେଷ କରି ଗୁଣୀ ଓ ଜ୍ଞାନୀ ସ୍ୱଭାବର ହୋଇଥାନ୍ତି। ତ ଆସନ୍ତୁ ଜାଣିବା 2023 ବର୍ଷଟି ଧନୁ ରାଶିର ବ୍ୟକ୍ତିଙ୍କ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ଜୀବନ କିପରି କଟିବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବାର୍ଷିକ ରାଶିଫଳ 2023 ଅନୁସାରେ 17 ଜାନୁଆରୀ 2023 ପର୍ଯ୍ୟନ୍ତ ଧନୁରାଶିର ବ୍ୟକ୍ତିଙ୍କ ଶନି ସାଢ଼େ ସାତିର ପ୍ରଭାବ ସମାପ୍ତ ହେବ ତଥା ଶନିଦେବଙ୍କ ଉତ୍ତମ ସ୍ଥିତି ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ ତଥା କ୍ୟାରିୟର କ୍ଷେତ୍ରରେ ଆପଣ ଉତ୍ତମ ସଫଳତା ଅର୍ଜନ କରିବେ। ଏହା ବ୍ୟତୀତ 22 ଏପ୍ରିଲ ପରେ ଦ୍ୱିଗୁଣିତ ଫଳପ୍ରାପ୍ତି ହେବ, କାହିଁକି ନା ଦେବଗୁରୁ ବୃହସ୍ପତି ଆପଣଙ୍କ ପଞ୍ଚମ ଭାବରେ ବିରାଜିତ ରହି ଆପଣଙ୍କ ଲଗ୍ନ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ର ତଥା କ୍ୟାରିୟରରେ ଉତ୍ତମ ସଫଳତା ଓ ଅବସର ପ୍ରାପ୍ତି ହେବ। କିନ୍ତୁ 17 ଜୁନରୁ 4 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ କୌଣସି ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାରୁ ମଧ୍ୟ ଆପଣଙ୍କୁ ଦୂରେଇ ରହିବା ଉଚିତ, କାହିଁକି ନା ଏହି ଅବଧିରେ ଆପଣଙ୍କ ଆତ୍ମବିଶ୍ୱାସରେ ହାନି ଘଟିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଉତ୍ତମ ଲାଭ ପ୍ରାପ୍ତି ହେବ, କାହିଁକି ନା ଶନିଦେବ ଆପଣଙ୍କ ତୃତୀୟ ଭାବରେ ଏବଂ 22 ଏପ୍ରିଲ ପରେ ବୃହସ୍ପତି ପଞ୍ଚମ ଭାବରେ ବିରାଜିତ ରହିବେ ତଥା ଗ୍ରହଙ୍କ ଏହି ସ୍ଥିତି ଆପଣଙ୍କୁ ନିଜ ଆର୍ଥିକ ଜୀବନକୁ ମଜବୁତ କରିବାରେ ସକ୍ଷମ କରିବ। ନୂଆ ନୂଆ ମାଧ୍ୟମରୁ ଆପଣ ଧନାର୍ଜନ କରିବେ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ। ଏହା ବ୍ୟତୀତ 30 ଅକ୍ଟୋବର ପରେ ରାହୁ କେତୁଙ୍କ ଗୋଚର ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ ତଥା ଆପଣଙ୍କ ପାଇଁ ଆର୍ଥିକ ଜୀବନ ସନ୍ତୋଷଜନକ ତଥା ଭାଗ୍ୟଶାଳୀ ରହିବ। ସେହିପରି ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ ତଥା ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ପରିଣାମ ଅର୍ଜନ କରିବେ, କାହିଁକି ନା ଦେବଗୁରୁ ବୃହସ୍ପତି ଆପଣଙ୍କ ପଞ୍ଚମ ଭାବରେ ବିରାଜିତ ରହିବେ, ଯାହାକି ଆପଣଙ୍କ ଅଧ୍ୟୟନ ପାଇଁ ଫଳଦାୟକ ସିଦ୍ଧ ହେବ ଏବଂ ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ ଏବଂ ଆପଣ ଶିକ୍ଷା କ୍ଷେତ୍ରରେ ଏକାଗ୍ର ଚିତ୍ତ ହୋଇ ଧ୍ୟାନ କେନ୍ଦ୍ରିତ କରି ସଫଳତା ଅର୍ଜନ କରିବାରେ ସକ୍ଷମ ହେବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ 22 ଏପ୍ରିଲ 2023 ପରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଶନିଦେବ ଓ ବୃହସ୍ପତିଙ୍କ ଉତ୍ତମ ସ୍ଥିତି କାରଣରୁ ପରିବାରରେ ହସଖୁସି ଓ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ଗୃହରେ କୌଣସି ଶୁଭ କାର୍ଯ୍ୟ ତଥା ମାଙ୍ଗଳିକ କାର୍ଯ୍ୟର ମଧ୍ୟ ସମ୍ଭାବନା ରହିଛି ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ପରସ୍ପର ପ୍ରତି ପ୍ରେମ ତଥା ସହଯୋଗର ମନୋଭାବ ରହିବ। କିନ୍ତୁ 24 ସେପ୍ଟେମ୍ବରରୁ ଆପଣଙ୍କୁ ପାରିବାରିକ ଜୀବନର ବିଶେଷ ଧ୍ୟାନ ରଖିବା ଉଚିତ ଏବଂ ସମସ୍ତଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ବଜାୟ ରଖିବା ଉଚିତ, କାହିଁକି ନା ମଙ୍ଗଳଙ୍କ ସ୍ଥିତି ଦୁର୍ବଳ ରହିବ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଅବଶ୍ୟ ପରିବାରରେ କୌଣସି ବଡ଼ ଧରଣର ସମସ୍ୟା ଦେଖାଦେବ ନାହିଁ, କିନ୍ତୁ ସ୍ଥିତିକୁ ନିୟନ୍ତ୍ରଣରେ କରିବାର ପ୍ରୟାସ କରନ୍ତୁ। ପ୍ରେମ ସମ୍ବନ୍ଧ ଓ ବୈବାହିକ ଜୀବନ ମଧ୍ୟ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ, କାହିଁକି ନା 17 ଜାନୁଆରୀରୁ ଶନି ଆପଣଙ୍କ ତୃତୀୟ ଭାବରେ ଉପସ୍ଥିତ ହେବା ସହିତ ବୃହସ୍ପତି ଆପଣଙ୍କ ପଞ୍ଚମ ଭାବରେ ବିରାଜିତ ରହିବେ, ଯାହାକି ଆପଣଙ୍କ ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ଅନୁକୂଳ ରହିବ ତଥା ବିବାହର ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। କିନ୍ତୁ ପ୍ରେମ କ୍ଷେତ୍ରରେ ପଞ୍ଚମ ଭାବରେ ରାହୁଙ୍କ ବିରାଜିତ ରହିବା କାରଣରୁ ପ୍ରେମୀଙ୍କ ସହିତ କିଛି ବାଦ ବିବାଦର ସମ୍ଭାବନା ରହିଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣରେ ରହିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷଟି ଉତ୍ତମ ଅନୁକୂଳ ରହିବ। ଅବଶ୍ୟ କିଛି ଗ୍ରହଙ୍କ ଦୁର୍ବଳ ସ୍ଥିତିରେ ବିରାଜିତ ରହିବା କାରଣରୁ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ବିଶେଷ କରି ଉଦର ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହଇରାଣ କରିବ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରି ତୁଳସୀ ଦଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷର ଧନୁରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।